ଦେଖିପାରୁଥିବେ, ମୁଁ ତ ନେଇ ଆସିଛି ଏକୁ। ଆଉ ବାକି guys, Jay Shriram, welcome to Himanshu blog. Guys, time ହେଇଛି ଏବେ 7:30। ମୁଁ ଏବେ ଜଷ୍ଟ ଉଠିଲି। ଆଉ ଉଠୁ ଉଠୁ ଆଦିତ୍ୟ ମୋତେ କଲ୍ କରିଥିଲା, କହିଲା କି ଯିବା କଲେଜ। ମୁଁ କହିଲି ହଁ ଯିବା। ମୁଁ କହିଲି କେମିତି ଯିବା? ସେ କହିଲା ବାଇକ୍ରେ ଯିବା। ସିଏ ବି ଯେଉଁ ଶୋଇଛି, ଏବେ ଉଠି ନାହିଁ। ଆଉ ଆଜି ଆମେ ତ କାହିଁକି କଲେଜ ଯିବୁ, ମାନେ ଆପଣମାନେ ସବୁ ଜାଣିଥିବେ, ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି ଆମେ ମାନେ ସାର୍ଟିଫିକେଟ୍ ଆଣିବା ପାଇଁ ଯିବୁ। ଆଉ ସେଥିପାଇଁ ମୁଁ ଆସିକି ଏବେ ମନ୍ଦିର ପାଖରେ ବସିଛି, ଟିକେ ବ୍ରସ୍ କରିବି, କରିସାରିଲା ପରେ ଯିବି ଘରକୁ। ଆଉ ଗାଧେଇକି ବାହାରି ସାରିଲା ପରେ ଯିବୁ କଲେଜ। ଆଉ ସେଥିପାଇଁ ଆଦିତ୍ୟର ବି କାଲି ମାନେ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଛି +3ରେ, ତାର ଗଡ଼ସଙ୍ଗ କଲେଜ ହିଁ ବାଜିଯାଇଛି, ମାନେ ଇକୋନୋମିକ୍ ଅନର୍ସରେ। ଆଉ ସେଥିପାଇଁ ଆଜି ଯିବୁ ସାର୍ଟିଫିକେଟ୍ ଆଣିବା ପାଇଁ, ଆମ +2 ସାର୍ଟିଫିକେଟ୍। ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଗାଇସ୍, ଆପଣମାନେ ତ ଦେଖିଥିବେ, ମୁଁ ବାହାରି ପୁରା ରେଡ଼ି ହେଇଛି, ସାର୍ଟିଫିକେଟ୍ ସବୁ ବି ସବୁ ଡକୁମେଣ୍ଟ ନେଇକି ଯାଉଛି। ଆଦିତ୍ୟ ଆଙ୍କେ ଆସୁଛନ୍ତି ତାଙ୍କ ଘର ପାଖରୁ, ମୁଁ ଯାଉଛି ଟିକେ ଦୋକାନ ପାଖକୁ, ସେ ଆସିଲେ ଆମେ ସାଙ୍ଗରେ ଯିବୁ। କି ଗରମ କେଭଳିଆ ଦେଖିପାରୁଛ, ପୁରା ଝାଳରେ ବୁଡ଼ିଗଲୁଣି। ଆଦିତ୍ୟ ଆସୁ, ସବୁ ଦେଖେଇବି ଆଉ ଭିଡ଼ିଓରେ। ଆଉ ତ ଗାଇସ୍, ଆମେ ଏବେ ଅଛୁ ଗଡ଼ସଙ୍ଗ ରାସ୍ତାରେ, ଆମ ସହିତ ଅଛି ଦିଲୁ, ଦିଲୁ ଠିଆ ହେଇଗଲୁ। ଯାଉଛୁ ବର୍ତ୍ତମାନ ପାଇଁ ଆଣିତେ ମାନେ ସାର୍ଟିଫିକେଟ୍। ଇଏ ତ ତାର ଆଡ଼ମିଟ୍ କାର୍ଡ଼ ଆଣିଥାଏ। ଗାଇସ୍, ଆମେ ଏବେ ଅଛୁ ମାନେ ସାର୍ଟିଫିକେଟ୍ ନେଇକି ଆସିସାରିଛୁ କଲେଜରୁ। କଲେଜରେ ଏତେ ଭିଡ଼ ଥିଲା, ସେଥିପାଇଁ ମାନେ ଭିଡ଼ିଓ କରିହେଲାନି। ଆମେ ବହୁତ ସମୟ ହେଲା ଛିଡ଼ା ହେଇକି, ମାନେ ବହୁତ ଲେଟ୍ ହେଇଗଲା। ତ ଏବେ ସେଥିପାଇଁ ମାନେ ଆସିଲୁ ସାର୍ଟିଫିକେଟ୍ ନେଇକି। ଆଉ ମୁଁ ଆଉ ମୋତେ ଆଉ ଆଦିତ୍ୟକୁ ମାନେ ଦେଇଦେଲେ ସାର୍ଟିଫିକେଟ୍, ଆଉ କିନ୍ତୁ ଏଇ ଦିଲୁକୁ ସାର୍ଟିଫିକେଟ୍ ଦେଲେନି, କାହିଁକିନା ସିଏ ନେଇଥିଲାନି। କ'ଣ ବେ?
Identity card.
Identity card ନେଇଥିଲାନି, ମାନେ ଏତେ ବୁକା ସେ ଆଇଡେଣ୍ଟି କାର୍ଡ଼ ନେଇନାହିଁ, ମାନେ ଚାଲିଯାଉଛି ସାର୍ଟିଫିକେଟ୍ ଆଣିବା ପାଇଁ। ସେଥିପାଇଁ ମାନେ ଆଇଡେଣ୍ଟି କାର୍ଡ଼ ତାକୁ ନେଇଥିଲା, ସେଥିପାଇଁ ତାକୁ ଫେରାଇ ଦେଲେ। କହିଲେ କି ମାନେ କାଲି ଆସିବା ପାଇଁ, ଆଇଡେଣ୍ଟି କାର୍ଡ଼ ନେଇକି ଆସିଲେ ଯାଇ ସାର୍ଟିଫିକେଟ୍ ତାକୁ ଦେବେ। ଆଉ ଆମେ ତ ନେଇ ଆସିଛୁ, ଆମର 400 ଟଙ୍କା ଲେଖେ ନେଲେ, ଆଉ 450, 400 ଖଣ୍ଡ ଟଙ୍କା ନେଲେ। ଆଉ ଦିଲୁ ତ କାଲି ଆସିବ, ତାର ଆଇଡେଣ୍ଟି କାର୍ଡ଼ ଆଣିନାହିଁ, ଆଉ ମନ ଦୁଃଖର ଏଇଠି ପାଇଁ ବସିଛି ଏଇଠି। ଆଉ ଏଇଠି ତ ଆଦିତ୍ୟ ଛିଡ଼ା ହେଇଛି। ଆଉ ଏଇଟା ତ ସେଇ ଜାଗା ତମେ ଦେଖିଥିବନି ଭ୍ଲଗର ଆଗରୁ। ଆଉ ଏ ପ୍ରଭାତ, ମୁକେଶ, ଆମେ ସବୁ ମାନେ ଏଇଠି ସବୁ ବସୁ, ବହୁତ ସମୟ ବସିକି ଏଇଠି ମାନେ ଖାଇବା ପିଇବା ହୁଏ, ଦେଇକି ଆମେ ଘରକୁ ଯାଉ ଯେତେବେଳେ ଟ୍ୟୁସନ୍ ହେଉଥିଲା। ଏ ସେଇଟା ପୁରୁଣା ଜାଗା ଏଇଟା ସେଇଟା। ଆଉ ସେଥିପାଇଁ ମାନେ ଭିଡ଼ିଓ ଲାଗି ରୁହନ୍ତୁ। ଖରା ତ ହେଲାଣି ପ୍ରବଳ ଜୋରୁ, ବର୍ଷା ବି ଆଇଲାଣି। ବାକି ଭିଡ଼ିଓ ଲାଗି ରୁହନ୍ତୁ, ମୁଁ ଯାଇ ଘରେ ପହଞ୍ଚେ, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ନା କ'ଣ ଦିଲୁ, ତୁ କାଲିକି ଆସିବୁ ଫାଇନାଲ୍, ପୁଣି କାଲି ନେଇକି ଯିବୁ। ଗାଇସ୍, ମୁଁ ତ ଏବେ ଆସି ଆମ ଘର ପାଖରେ ପହଞ୍ଚି ଯାଇଛି। ଆଦିତ୍ୟଟା ଏତେ ମାଡ଼ ମୋ ଦୋକାନ ପାଖରେ ଛାଡ଼ି ଦେଇ ପଳେଇଲା। ଏଇଟା ଦେଖିପାରୁଥିବେ, ମୁଁ ତ ନେଇ ଆସିଛି ଏକୁ। ବାକି ଘରେ ପହଞ୍ଚି ଡ୍ରେସ୍ ଚେଞ୍ଜ କରିସାରେ କଥା ହେବା। ଆଉ ତ ଗାଇସ୍, ମୁଁ ଏବେ ଯେଉଁ ଘରେ ପହଞ୍ଚି ଯାଇଛି, ଘରେ ପହଞ୍ଚିକି ଆସି ମାନେ ମୁଁ ଆସିକି ଟିକେ ବାଡ଼ିରେ ବସିଛି, କାହିଁକିନା ପବନ ଅଲଗା ପ୍ରକାର ଦେଉଛି ବାଡ଼ିରେ। ଆଉ ଏବେ ଟାଇମ୍ ହେଇଛି 12:30। ମୁଁ ସକାଳୁ ବି କିଛି ଖାଇକି ଯାଇଥିଲିନି ଆଦିତ୍ୟଟା ପାଇଁ। ଆଦିତ୍ୟ ପୁରା ତରତର କଲା, କହିଲା ମୁଁ ଆସିକି ପହଞ୍ଚି ଯାଉଛି ଆଉ ତୁମ ଘର ପାଖକୁ, ତୁ ଜଲ୍ଦି ବାହାରିକି ଆ। ସେଥିପାଇଁ ମୁଁ ଗାଧେଇ ପଳେଇଥିଲି, ଖାଇଥିଲିନି କିଛି। ଆଉ ଏବେ ଜଷ୍ଟ ଏଇ ଖାଇବି, ଆଉ ଖାଇଲା ପରେ ମୁଁ ତ ଶୋଇବି, ଶୋଇ ଉଠି ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ସେଥିପାଇଁ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଗାଇସ୍, ଟାଇମ୍ ହେଇଛି ଏବେ ସାର୍ପ 6:30। ମୁଁ ଏବେ ଜଷ୍ଟ ଉଠିଲି, ସେଥିପାଇଁ ମାନେ ଭିଡ଼ିଓ ଫିଡ଼ିଓ କରିହେଲାନି, ଉଠିବା ଆଜି ଲେଟ୍ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ବି ସନ୍ଧ୍ୟା ହେଇଗଲାଣି, ଆଉ ମାନେ ଭିଡ଼ିଓ ଫିଡ଼ିଓ ବି କରିହେବନି କିଛି। ଆଉ ସେଥିପାଇଁ ଆଜି ପାଇଁ ଭିଡ଼ିଓଟା ଏତିକି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ମାନେ ଭଲ ଭ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।